ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ଆଜି ଆମେ କ'ଣ ଶିଖିବା ନା ୟୁଜ୍ ଅଫ୍ ଏ ଆଉ ଆନ୍। ୟୁଜ୍ ଅଫ୍ ଏ ଆନ୍ ମାନେ କ'ଣ ନା ଏ ଆଉ ଆନ୍ର ବ୍ୟବହାର କେମିତି କରାହେବ, ଆମେ ତାକୁ ଶିଖିବା। ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଆମର ହେଉଛି 26ଟି ଅକ୍ଷର ଅଛି। ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଆମର କେତୋଟି ଅକ୍ଷର? 26ଟି ଅକ୍ଷର। ସେଥିମଧ୍ୟରୁ ପାଞ୍ଚଟି ଅକ୍ଷର ହେଉଛି ସ୍ୱରବର୍ଣ୍ଣ ଓ 21ଟି ଅକ୍ଷର ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେଉଁ କେଉଁ ଅକ୍ଷର ନା ଏ, ଇ, I, O, U. ହେଲା, ଆଉ ଥରେ ଦେଖ, ଏ, ଇ, I, O, U. ଏହି ପାଞ୍ଚଟି ଅକ୍ଷର ହେଉଛି କ'ଣ? ସ୍ୱରବର୍ଣ୍ଣ। ଆଉ ଏହି ପାଞ୍ଚଟି ଅକ୍ଷରକୁ ଛାଡ଼ିଦେଲେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଆଉ ଯାହା ଅକ୍ଷର ରହିଲା, ସେଗୁଡ଼ାକ ସବୁ ହେଉଛି କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ ଇଂଲିଶରେ କୁହାଯାଏ କ'ଣ ନା ଭାୱେଲ୍। ହେଲା, କ'ଣ କୁହାହୁଏ ନା ଭାୱେଲ୍ସ। ହେଲା, ବ୍ୟଞ୍ଜନ ବର୍ଣ୍ଣକୁ କୁହାଯାଏ କ'ଣ ନା କନସୋନାଣ୍ଟସ୍। ହେଲା, ବ୍ୟଞ୍ଜନ ବର୍ଣ୍ଣକୁ କୁହାଯାଏ କନସୋନାଣ୍ଟସ୍। ତାହେଲେ ଏଇ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ ଏ ଆଉ ଆନ୍ର ବ୍ୟବହାରରେ ପରିବର୍ତ୍ତନ ଆସେ। ହେଲା, କ'ଣ ପରିବର୍ତ୍ତନ ଆସେ ନା ଏଟା ହେଉଛି ମାନେ ଯାହା, ଆନ୍ର ଅର୍ଥ ମଧ୍ୟ ସେଇଆ। ଏ ମାନେ ଗୋଟିଏ, ଆନ୍ ମାନେ ମଧ୍ୟ ଗୋଟିଏ। କିନ୍ତୁ ଏଟା ବ୍ୟବହାର କରାହୁଏ କେଉଁଠି ନା ଏ ହେଉଛି ଏହା କନସୋନାଣ୍ଟ ପୂର୍ବରୁ କ'ଣ ବସେ। ହେଲା, ଆମର କନସୋନାଣ୍ଟ ଯେଉଁ ଅଛି ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ, ସେଥିରେ କ'ଣ ବସେ? ଏ ବସେ। ଆନ୍ ବସେ କେଉଁଠି ନା ଆନ୍ଟା ଭାୱେଲ୍ ପୂର୍ବରୁ ବସେ। ଆନ୍ କେଉଁଠି ବସେ ନା ଭାୱେଲ୍ ପୂର୍ବରୁ ବସେ। ଆଚ୍ଛା ଦେଖ, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ମୁଁ ତୁମକୁ କ'ଣ ନା ଦେଖାଇ ଦେଉଛି କେମିତି ବସେ। ଆମେ ଦେଖ, ଲେଖା ହେଇଛି ଏ ଆପୁଲ। ହେଲା, ଏଇଟା କ'ଣ ଲେଖା ହେଇଛି? Apple, A P P L E, apple. ଆଚ୍ଛା, ଆପୁଲ ପୂର୍ବରୁ ଏ ଅଛି କି ନା ନାହିଁ? ତାହେଲେ ଆମେ କ'ଣ ଦେଖିଥିଲେ ନା A, E, I, O, U, A ପାଞ୍ଚଟି ଲେଟର୍ ଯେଉଁଠି ଥିବ, ଆମେ ତା ପୂର୍ବରୁ କ'ଣ ବସେଇବା? ଆନ୍ ବସେଇବା। ତାହେଲେ ଦେଖ, ଏଟା ହେଲା ଏ। ଏ ପୂର୍ବରୁ କ'ଣ ବସିବ ନା ଆନ୍ ବସିବ। କ'ଣ ବସିବ? ଆନ୍। ଏ ଆଉ ଏନ୍, ଆନ୍। ହେଲା, ଆନ୍ ଆପୁଲ। ବୟ, ବୟ ପୂର୍ବରୁ ତମର ଏ, ଇ, I, O, U ନାହିଁ। ତେଣୁକରି ଆମେ ଏଠି କ'ଣ ବସେଇବା ନା ଏଠି ବସେଇବା ଆମେ କ'ଣ ନା ଏ। ହେଲା, କାର୍ ଏ, ଡଗ୍ ଏ। ଦେଖ, ଇୟର୍, ଇୟର୍ରେ ଅଛି କ'ଣ? ଇ। ତେଣୁକରି ଆମର ପାଞ୍ଚଟା ଅକ୍ଷର ଯେଉଁ ଅଛି, ପାଞ୍ଚଟା ଲେଟର୍, ପାଞ୍ଚଟା ଲେଟର୍ରେ ଇ ବି ଅଛି। ତେଣୁକରି ଏଠି ବସିବ କ'ଣ ନା ଆନ୍, ଏ ଏନ୍, ଆନ୍। ତାପରେ ଆସିଲା fan, a, goat, a, hen, a. ତାପରେ ଆସିଲା
ଆଇସ୍। ଆଇସ୍ରେ ଆଗରେ I ଅଛି, ଏଇଟା ଗୋଟେ ଭାୱେଲ୍, ତେଣୁ ତା ପୂର୍ବରୁ ଆନ୍ ଲାଗିଲା। ଏବେ ଅନ୍ୟ ଶବ୍ଦ ଗୁଡ଼ିକ ଯେଉଁ ଦିଆଯାଇଛି, ତାକୁ ତୁମେମାନେ ସବୁ କରିବ। Jet, kite, leg, man, nose, ox, parrot, queen, rat, van, watch, Xmas, yak, zebra. ଏଇ ଯେଉଁ ଶବ୍ଦ ଗୁଡ଼ିକ ପଢ଼ାଗଲା, ଏଇ ଶବ୍ଦ ଗୁଡ଼ିକ ପୂର୍ବରୁ ନିଜେ ଏ କିମ୍ବା ଆନ୍ ବସେଇ ସଠିକ୍ ଭାବରେ ଲେଖିକି ପ୍ରାକ୍ଟିସ୍ କରିବ। ତାପରେ ବହିରେ ଥିବା ଏକ୍ସରସାଇଜ୍ ବା ପ୍ରଶ୍ନ ଉତ୍ତର କରିବା। ଦେଖ, ଏକ୍ସରସାଇଜ୍ ଦିଆଯାଇଛି, fill in the blanks with a or an. ଶୂନ୍ୟ ସ୍ଥାନରେ ଏ ଅର୍ ଆନ୍ ଲଗେଇ ଶୂନ୍ୟସ୍ଥାନ ପୂରଣ କର। This is dash horse. ଗୋଟିଏ କହିଦେଉଛି, this is a horse. କାହିଁକି ନା ଏଚ୍, ହର୍ସ ପୂର୍ବରୁ ଯେଉଁ ଏଚ୍ ଅଛି, ଏଚ୍ ହେଉଛି ଗୋଟିଏ କନସୋନାଣ୍ଟ, ତେଣୁକରି ତା ପୂର୍ବରୁ ଲାଗିଲା ଏ। ତେଣୁ କ'ଣ ହେଲା ନା this is a horse. ଏବେ ମୁଁ ଅନ୍ୟ ପ୍ରଶ୍ନ ଗୁଡ଼ିକ ପଢ଼ି ଦେଉଛି, ତୁମେମାନେ ସବୁ ନିଜେ ପ୍ରାକ୍ଟିସ୍ କରିବ ବା ଘରେ ନିଜେ ଅଭ୍ୟାସ କରିବ। 2 ନମ୍ବର ହେଲା, "This is dash ox." 3 number, "This is dash parrot." 4 number, "This is dash elephant." 5 number, "This is dash owl." 6 number, "This is dash temple." 7 number, "This is dash eagle." 8 number, "This is dash onion." 9 number, "This is dash orange." 10 number, "This is dash mango." ସେ ଡ୍ୟାସ୍ ବା ଶୂନ୍ୟ ସ୍ଥାନରେ ତୁମେ ଏ ଅର୍ ଆନ୍, ଏ କିମ୍ବା ଆନ୍ ଲଗେଇ ଶୂନ୍ୟ ସ୍ଥାନକୁ ପୂରଣ କରିବ ନିଜେ ନିଜେ। ହେଲା, ଏତିକିରେ ରହିବା, ଆଜିର ପାଠ ଶେଷ କରିବା। ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।